Vigyan International College Koraput for +2 Science and Commerce. Best Residential College in Odisha. Admission in progress. Join with scholarship. Quality education with 100% result. Best of education and facilities.
ଅଭାବନୀୟ, ଅମାନବୀୟ ଓ ଅମାନୁଷିକ। ଅତି ବୀଭତ୍ସ ଭାବେ ଜଣେ ବୟସ୍କ ବ୍ୟକ୍ତିଙ୍କୁ ଇଟାରେ ଛେଚି ହତ୍ୟା। ଚାରିଆଡ଼େ ଖାଲି ରକ୍ତର ଛିଟା। ଜୟପୁର ଦେଇ ଯାଇଥିବା ଜାତୀୟ ରାଜପଥ 26 କଡ଼ରେ ଥିବା ଚାହା ଦୋକାନର ଏ ହେଉଛି ଦୃଶ୍ୟ। ଚାହା ଦୋକାନ ଭିତରେ ଶୋଇଥିବା ସମୟରେ ରାତି କେହି ଜଣେ ଦୁର୍ବୃତ୍ତ ଏହି ବ୍ୟକ୍ତି ଜଣଙ୍କ ମୁଣ୍ଡକୁ ଇଟାରେ ବାରବାର ଛେଚି ଅତି ନିର୍ମମ ଭାବେ ହତ୍ୟା କରିଛି। ମୃତ ବ୍ୟକ୍ତି ଜଣକ ଜୟପୁର ସୌରାସାହିର କେ ଜଗଦୀଶ ଆଚାରୀ ବୋଲି ଜଣାପଡ଼ିଛି। ତେବେ ତାଙ୍କୁ କିଏ ଓ କାହିଁକି ହତ୍ୟା କଲା ତାର ତଦନ୍ତ ଆରମ୍ଭ କରିଛି ଜୟପୁର ଟାଉନ ପୋଲିସ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ଓ ଜୟପୁର ଏସ୍ଡିପିଓ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଦୁର୍ବୃତ୍ତକୁ ଧରିବାକୁ ସିସିଟିଭି ଯାଞ୍ଚ କରାଯିବ ବୋଲି କହିଛନ୍ତି ଏସ୍ଡିପିଓ। ତେବେ ମୃତ ବ୍ୟକ୍ତି ଜଣକ କିଛି ଦିନ ହେଲା ମାନସିକ ସନ୍ତୁଳନ ହରାଇ ଘର ଛାଡ଼ି ଏପଟେ ସେପଟେ ବୁଲୁଥିଲେ ବୋଲି କହିଛନ୍ତି ତାଙ୍କ ସମ୍ପର୍କୀୟ।
କ'ଣ ସାର୍ ଡିଟେଲ୍ସ, କେଉଁ ପରିସ୍ଥିତିରେ ଘଟଣାଟା ଘଟିଛି?
ଆଜି ସକାଳେ ଆମର ଟାଉନ୍ ଆଇଆଇସିଙ୍କୁ ଖବର ଆସିଲା ଯେ ଲକ୍ଷ୍ମୀମୁଣ୍ଡା ଛକରେ ଏକ ଅଜଣା ବ୍ୟକ୍ତିଙ୍କ ମୃତଦେହ ପଡ଼ିଛି। ତେଣୁକରି ସେ ସଂକ୍ରାନ୍ତରେ ଆମର ତାର ଯାହା ରିପୋର୍ଟ ରିସିଭ୍ ହେଲା ପରେ ଆମର ସ୍ପଟକୁ ଇମିଡ଼ିଏଟଲି ଆଇଆଇସି ଆସିଲେ, ଆମ ଟିମ୍ ଆସିଛନ୍ତି। ଏହି ସଂକ୍ରାନ୍ତରେ ଆମର ଜୟପୁର ଟାଉନ୍ ଥାନାରେ 181 ନମ୍ବର କେସ୍ ରେଜିଷ୍ଟର ରହିଛି ଓ ସାଇଣ୍ଟିଫିକ୍ ଟିମ୍ ଆଉ ଡଗ୍ ସ୍କ୍ୱାଡ଼କୁ ମଧ୍ୟ ରିକ୍ୱିଜିସନ୍ ଦିଆଯାଇଛି। ସେମାନେ ଖୁବ୍ ଶୀଘ୍ର ଘଟଣାସ୍ଥଳରେ ଆସି ପହଞ୍ଚିବେ। ତାପରେ ଆମର ଯାହା କାର୍ଯ୍ୟ ରହିଛି ତାପରେ ସେଟା କରାଯିବ।
ବାବୁ, ତମ ନାଁ କ'ଣ?
ଏସ୍ ବାଲକୃଷ୍ଣ।
ଏ ଯୋଉ ଲୋକ ଯୋଉ ମରିଗଲେ, କ'ଣ ଲାଗିବ ତମର?
ମାମୁଁ ଲାଗିବେ।
କ'ଣ ନାଁ କ'ଣ ତାଙ୍କର?
ଏସ୍ ଇଏ କେଲା ଜଗଦୀଶ।
କେଲା ଜଗଦୀଶ।
ହଁ।
କ'ଣ ସେ କେମିତି ଘରେ ରହୁନଥିଲେ, ଏଠି କେମିତି ତାକୁ ମାରିଲା କିଏ, କ'ଣ କେମିତି ଜାଣିଲ ତମେ କେମିତି?
ମୁଁ ସମାନ ଜାଣିନାହିଁ ଆଜ୍ଞା। କିଏ କେତେ ଦିନ ହେଲା ମା ବାପା ମରିଗଲେ, ବୁଲୁଛନ୍ତି ତ ଏମିତି ଭାଇ ଆମଙ୍କର ବୁଲୁଛନ୍ତି, କେଉଁଠି ରହୁଛି, କେଉଁଠି ଶୋଉଛି, କେତେ ଦିନ ହେଲା ମୁଇଁ ଦେଖିନାହିଁ। ଆଜି ତ ଜଣାଇଲାକୁ ମୁଇଁ ଦେଖିଲି ଏବେ।
କିଏ ଜଣେଇଲା ତାଙ୍କର ମର୍ଡର ହେଇଛି ବୋଲି?
ମଟର ନାହିଁ, ଏମିତି ଆଙ୍କେ ଆସିକିନା ଜଣାଇଲେ, ଦୋକାନ ପାଖରେ ଆଇଲେ ଆମକୁ, ଯେମିତିକି ତମ ଲୋକ କ'ଣ ମରିଗଲେ ଦେଖିଦିଅ ବୋଲି। ଆମେ ସେତିକି ଆଗେ ଦେଖିବାକୁ ଆଇଲେ। ଆମ
ତାଙ୍କର ମେଣ୍ଟାଲ କଣ୍ଡିସନ କେମିତି ଅଛି?
ମେଣ୍ଟାଲ ବଲ୍ ଟିକେ ଅଫ୍ ମାଇଣ୍ଡ ଭଳିଆ ଏକା ଅଛନ୍ତି ପରା।
କେତେ ଦିନ ହେଲା ସେ ଘରେ ରହୁନଥିଲେ?
ଗୋଟେ 4-5 ବର୍ଷ ଭଳିଆ ହେଲା, ଇଆଡ଼େ ସିଆଡ଼େ ବୁଲୁଛନ୍ତି, କଡ଼ କଡ଼ ବୁଲୁଛନ୍ତି, ପାହାଡ଼ ନାହିଁ ଏ ନାହିଁ, ସବୁ ବାଟ ବୁଲୁଛନ୍ତି।
ହଁ, କୋଉ ସାଇଡ୍ ତାଙ୍କର?
ସୌରସାହି ଏକା, ଜନ୍ମ ଏକା ସୌରସାହି।
ତାଙ୍କର ଆଉ କିଏ ଅଛନ୍ତି ନା ଭାଇ ଭଉଣୀ କିଏ କ'ଣ?
ହଁ, ଭାଇ ଗୋଟେ ଅଛନ୍ତି, ରମଣାଗୁଡ଼ାରେ ଅଛନ୍ତି, ଏଠି ନାହିଁ।
ଭଉଣୀ?
ଭଉଣୀ ମାଲକାନଗିରି ଦୁଇଟା ଅଛନ୍ତି।
ସେମାନେ ଖବର ପାଇଲେଣି କି ନାହିଁ ମଲେ ବୋଲି?
ତାଙ୍କୁ ଫୋନ୍ କରିବାର ଅଛି, ଫୋନ୍ କରୁନି।
ଆଗରୁ କ'ଣ ଗଣ୍ଡଗୋଳ ଥିଲା କି? ପ୍ରପର୍ଟି ଡିସ୍ପ୍ୟୁଟ୍ କ'ଣ ଥିଲା କି?
ନାଇଁ, କ'ଣ ନାହିଁ, ସେ ଏମିତି କାମ ଦାମ କରୁନାହିଁ, ବୁଲୁଛି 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 ତ।
କେତେ ଦିନ ହେଲା ଘରେ ନଥିଲେ?
ଏବେ 3-4 ବର୍ଷ ହେବ।
ଘରେ ରହିବେ ନାହିଁ?
ନାଇଁ, ରହୁନାହିଁ।
ଆଉ ବୁଲି ବୁଲି ଖାଇବା?
ହଁ, ବୁଲି ବୁଲି ଆଗେ ଅଛନ୍ତି।
ମୃତ ବ୍ୟକ୍ତି ଜଣକ କିଛି ଦିନ ହେଲା ମାଗି ଯାଚି ଖାଉଥିବା ବେଳେ ରାତିରେ ଏହି ଚାହା ଦୋକାନରେ ଶୋଉଥିଲେ। ଏହି ବ୍ୟକ୍ତିଙ୍କ ସହ ରାତିରେ ଆଉ ଜଣେ ଯୁବକ ଶୋଉଥିବା କହିଛନ୍ତି ଚାହା ଦୋକାନୀ। ତେବେ ଘଟଣା ପରଠାରୁ ସେ ଯୁବକ ଜଣଙ୍କ କୁଆଡ଼େ ଚମ୍ପଟ ମାରିଥିବାରୁ ସେ ଯୁବକ ଉପରେ ପୋଲିସର ସନ୍ଦେହ ଅଧିକ ଘନୀଭୂତ ହୋଇଛି। ମୃତ ବ୍ୟକ୍ତିଙ୍କ ଘର ଜୟପୁରରେ ହୋଇଥିଲେ ବି ସେ ଘର ଛାଡ଼ି କାହିଁକି ବାହାରେ ଏପରି ରହୁଥିଲେ ତାର କାରଣ ବି ଖୋଜୁଛି ପୋଲିସ। ସବୁ ରାତି ପରି ଗତକାଲି ରାତିରେ ବି ମୃତ ବ୍ୟକ୍ତି ଜଣକ ଏଠାରେ ଶୋଇଥିବା ବେଳେ ସକାଳ 5ଟା ସମୟରେ ଦୋକାନ ଖୋଲିବା ବେଳେ ସେମାନେ ମୃତଦେହ ଦେଖି ପୋଲିସକୁ ଖବର ଦେଇଥିବା କହିଛନ୍ତି ଚାହା ଦୋକାନୀ।
ତମ ନାଁ କ'ଣ ମା?
ସୁକାନ୍ତି ନାୟକ।
ଏଠି ତମ ଦୋକାନ କିରା?
ହଁ।
ଏ ଘଟଣା କେତେବେଳେ ଘଟିଲା, କ'ଣ ତମେ କ'ଣ ଜାଣିଛ ମା? ତମେ ସେ ଲୋକକୁ ଜାଣିଛ କି?
ସେ ଲୋକ କୋଉଠିଟା ଆଜ୍ଞା ଜାଣିନୁ। ଏଠି ଶୋଉଥିଲା ସବୁଦିନ, ବୁଲି ବୁଲି ମାଗି ମାଗି ଖାଇକିରି ଆସିକିରି ସବୁବେଳେ 5ଟା ବେଳେ ଆସି ଶୋଉଥିଲା। ଆଜି ଯେତେବେଳେ ସନ୍ଧ୍ୟା 5ଟାରେ ଆସି ଦେଖିଲା ବେଳକୁ ଏମିତି ମର୍ଡର ହେଇଛି। ଆଉ ତ ଆମେ ହଁ, ସକାଳ 5ଟାରେ ଆସି ଖୋଲିଲା ବେଳକୁ ଦେଖିଲା ବେଳକୁ ମର୍ଡର ହେଇଛି।
ସକାଳୁ ଆସିଲା? ଆଗରୁ ଶୋଉଥିଲା?
ହଁ, ଆଗରୁ ମାସେ ହେଲା ଏବେ ଶୋଉଛି, ଆଗରୁ ଶୋଉନଥିଲା।
ଲୋକ କ'ଣ ଚିହ୍ନିଛ?
ନାଇଁ, କୋଉଠିଟା ମୁଁ ଜାଣିନି ଆଜ୍ଞା, କୋଉଠିଟା ଏଇ ଜୟପୁରଟା କି କୋଉଠିଟା ଆସିକିରି ସବୁଦିନ ଶୋଉଥିଲା। ଆଉ ଦେଲେ ଚାହା ଟିକେ ପିଇବ, ସେ ଶୋଇବ, ଆମେ ପକେଇ ଦେଇ ବନ୍ଦ କରି ଏ ପାଞ୍ଜି ପତ୍ର ଦେଖିକିରି ଭିକ ମାଗିକିରି ଖାଉଥିଲା। ଯାଇକିରି 5 ଟଙ୍କିଆ ଭାତ କିଣି ଆଣି ଖାଇବ, ଏଠି ଆସି ଶୋଇବ। ଆଉ ଏମିତି ରାତିରେ ଘଟଣା ହେଇଛି ଆମେ ଜାଣିଛୁ କି ଆଜ୍ଞା? ଆସିକିରି ଆମେ ଯେତେବେଳେ ଦେଖିଲୁ, ଦେଖିଲା ବେଳକୁ
ଆଗରୁ କାହା ସହିତ ଗଣ୍ଡଗୋଳ ଫଣ୍ଡଗୋଳ କ'ଣ ଥିଲା କି?
ଇଏ ଲୋକଟା କି ନାଇଁ, କାହା ସାଙ୍ଗେ ନାଗିବନି, ବିଲକୁଲ କାହାକୁ ନାଗିବନି।
କ'ଣ ପାଇଁ ତାକୁ ମାରିଥିବେ ବୋଲି ଭାବୁଛନ୍ତି?
କ'ଣ ପାଇଁ ମାରିଲେ କି ଆଜ୍ଞା, ଆଉ ମୁଁ ଏଟା କହିପାରିବି କି? ଆଉ ସେ ଆଉ ଗୋଟେ ଲୋକ ତା ସାଙ୍ଗରେ ଶୋଉଥିଲା।
ହଁ, ସେ ଲୋକ କୋଉଠୁ ଲୋକ?
ସେ ଲୋକଟା ଏଇ ଜୟପୁରର।
ସେ ନାହିଁ ଏବେ?
ଏବେ ନାହିଁ ସେ।
ସେ କାଲି ରାତି ଆସିଛି କି ନାହିଁ ଜାଣିଛ କି ନାହିଁ?
ସେ ରାତି ଆସି ଶୋଇଲା କି ନାହିଁ ଆଉ ମୁଁ ଜାଣିନି। ସେ ଜଣେ ଥିଲା, ଆମେ ପଳେଇଲୁ, ସେତିକି ଯା ଦେଖିଛି, ଆଉ କିଛି।
କାଲି ତମେ ଗଲାବେଳକୁ ଏ ଆସି ରହିଲା?
ହଁ, ଥିଲା। ହଁ, ମୁଁ ଚାହା ଦେଲି, ପିଇଲା, ପଳେଇଲୁ।
କିଏ, କାହିଁକି ଏବଂ କେଉଁ ପରିସ୍ଥିତିରେ ବୃଦ୍ଧ ଜଣକୁ ହତ୍ୟା କଲା, ତାର କାରଣ ତ ତଦନ୍ତ ପରେ ସ୍ପଷ୍ଟ ହେବ। କିନ୍ତୁ ଏକଥା ସତ ଯେ ବ୍ୟସ୍ତବହୁଳ ଜାତୀୟ ରାଜପଥ କଡ଼ରେ ଆଉ ଥାନାଠାରୁ କେଇ ମିଟର ଦୂରରେ ଯେପରି ଜଘନ୍ୟ ହତ୍ୟାକାଣ୍ଡ ଘଟିଲା, ତା ସ୍ଥାନୀୟ ଅଞ୍ଚଳର ଲୋକଙ୍କ ମଧ୍ୟରେ ଭୟ ସୃଷ୍ଟି କରିଛି। Bureau report, web 24। ନମସ୍କାର ଦର୍ଶକ ବନ୍ଧୁ, ୱେବ୍ 24 ଓଡ଼ିଆ ହେଉଛି ଏକ ନିରପେକ୍ଷ ଦେୟମୁକ୍ତ ୱେବ୍ ଚ୍ୟାନେଲ୍। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ଆମକୁ ସହଯୋଗର ହାତ ବଢ଼ାନ୍ତୁ।